ସବୁ ସତ ଏବେ ସାମ୍ନାକୁ ଆସିବ। ପଲିଗ୍ରାଫ ଟେଷ୍ଟରେ ସେଦିନ ଯାହା ସବୁ ଘଟିଥିଲା ସବୁ ଜଣାପଡ଼ିବ, କିଛି ବି ଲୁଚିକି ରହିବ ନାହିଁ। ଆଇଆଇସି ସେଦିନ କ'ଣ ସବୁ କରିଥିଲେ ଗୋଟି ଗୋଟି କରି କହିବେ। ଆଇଆଇସିଙ୍କ ଦେହରେ ମେସିନ୍ ଲାଗିବ, ସତ ବାହାରକୁ ଆସିବ। ହଁ ଆଜ୍ଞା, କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଦେଇଛନ୍ତି ଅନୁମତି। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ଦିନକୃଷ୍ଣଙ୍କୁ ଗୁଜୁରାଟର ଗାନ୍ଧୀନଗରକୁ ନେବ କ୍ରାଇମବ୍ରାଞ୍ଚ। ସେଠାରେ ପଲିଗ୍ରାଫ ଟେଷ୍ଟ କରାଯିବ। ଓଡ଼ିଶାରେ ପଲିଗ୍ରାଫ ଟେଷ୍ଟ ପାଇଁ କୌଣସି ସୁବିଧା ନାହିଁ, ସେଥିପାଇଁ ତାଙ୍କୁ ଗୁଜୁରାଟକୁ ନିଆଯିବ। ଗୁଜୁରାଟରେ ହିଁ ପଲିଗ୍ରାଫ ଟେଷ୍ଟ ହେବ। ଯଦି ଦେଖିବା, ପଲିଗ୍ରାଫ ଟେଷ୍ଟ ପାଇଁ ଏସଡିଜେଏମ୍ କୋର୍ଟଙ୍କ ପାଖରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ଯାହାପରେ ବୁଧବାର ଦିନ କୋର୍ଟରେ ହାଜର ହୋଇଥିଲେ ପୂର୍ବତନ ଆଇଆଇସି ଦିନକୃଷ୍ଣ ମିଶ୍ର। ଏସଡିଜେଏମ୍ କୋର୍ଟଙ୍କ ପାଖରେ ସବୁ ପରୀକ୍ଷା ପାଇଁ ହଁ ଭରିଲା ପରେ କୋର୍ଟ ଏବେ ତାଙ୍କ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି କି କ୍ରାଇମବ୍ରାଞ୍ଚ ତାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ନେଇପାରିବ। ତେବେ କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ କଲା ପରେ ସବୁ ସତ ଏବେ ସାମ୍ନାକୁ ଆସିବ। ସେପଟେ ଯଦି ଦେଖିବା, ବୁଧବାର ଦିନ ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ଭରତପୁର ଥାନାରେ ଯାଇ ସିନ୍ ରିକ୍ରିଏସନ୍ କରିଥିଲା। ସେଠାରେ ଉପସ୍ଥିତ ଥିଲେ ଭରତପୁର ପୂର୍ବତନ ଆଇଆଇସି ଦିନକୃଷ୍ଣ ମିଶ୍ର, ମେଜର ଏବଂ ତାଙ୍କ ବାନ୍ଧବୀ। ମେଜର ଏବଂ ବାନ୍ଧବୀ ଦେଖାଇଥିଲେ ତାଙ୍କ ସହ ସେଦିନ କ'ଣ ହୋଇଥିଲା। ପୁରାପୁରି ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ସବୁକିଛି କ୍ୟାମେରାରେ ରେକର୍ଡ ହୋଇଛି। Bureau report, Odisha Bhaskar.